ତ୍ରିତୋଲ ବିଧାୟକଙ୍କୁ ଗିରଫ ଦାବି କଲା ବିଜେପି। ଶାସକ ଦଳର ତ୍ରିତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୋଧରେ ତାଙ୍କର ପ୍ରେମିକା ସୋନାଲିକା ଦାଶଙ୍କ ଅଭିଯୋଗକୁ ଭିତ୍ତିକରି ଜଗତସିଂହପୁର ଥାନାରେ ଲିଖିତ ଏତଲା ଉପରେ ମାମଲା ରୁଜୁ ହୋଇଛି। ଏହି ଘଟଣାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜ୍ୟର ପୋଲିସ ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକଙ୍କୁ ଚିଠି କରି କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବାକୁ ଅନୁରୋଧ କରିଛନ୍ତି। ହେଲେ ଏହି ଘଟଣାକୁ ଜିଲ୍ଲା ବିଜେପି ପକ୍ଷରୁ ଦୃଢ଼ ନିନ୍ଦା କରାଯିବା ସହିତ 379 ଦଫାରେ ତ୍ରିତୋଲ ବିଧାୟକଙ୍କୁ ତୁରନ୍ତ ଗିରଫ ଦାବିରେ ଆଇନଜୀବୀ ରାଜକିଶୋର ବେହେରାଙ୍କ ନେତୃତ୍ୱରେ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର, ଉପସଭାପତି ବିଜୟ ଦାଶ, ସୌଭାଗ୍ୟ ମହାନ୍ତି, ଦିଲ୍ଲୀପ ମହାନ୍ତି, ସମ୍ପାଦକ ଜ୍ୟୋତିରଞ୍ଜନ ସାହୁ ପ୍ରମୁଖ ଜଗତସିଂହପୁର ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ସପ୍ତାହକ ମଧ୍ୟରେ ତ୍ରିତୋଲ ବିଧାୟକଙ୍କୁ ଗିରଫ ନ କରାଯାଏ, ତେବେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡାଙ୍କ ରିପୋର୍ଟ, ଆପଣଙ୍କ ଖବର।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି
ନାଇଁ, ଆମେ ଅଭିଯୋଗ ତ ଏଇ ବାବଦରେ କରୁଛୁ ଯେ କାହିଁକି ଡିଲେ ହେଉଛି। ଯେହେତୁ ଅଫେନ୍ସଟା ଗ୍ରିଭିୟସ୍ ଅଛି, ତାର ପନିସମେଣ୍ଟ ହେଉଛି 10 ଇୟର୍ସ ଲାଇଫ୍, ତେଣୁ ସେଠି ପୋଲିସ ଇମିଡ଼ିଏଟ୍ ଆରେଷ୍ଟ କରିବା କଥା। ଏଇ କଥାଟା ଯଦି ଅନ୍ୟ କେଉଁଠି ସାଧାରଣ ଲୋକଙ୍କ ପାଖରେ ହେଇଥାନ୍ତା, ସେ ଆରେଷ୍ଟ ହେଇସାରନ୍ତାଣି। ତେଣୁ ଗୋଟିଏ ମାସ ତଦନ୍ତ ଚାଲିଲା, ତଦନ୍ତରେ କ'ଣ ପ୍ରାଇମା ଫାସି ଏଷ୍ଟାବ୍ଲିଶ ହେଲା, ତାକୁ ଏସ୍ପି କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବା ପାଇଁ ଡିଜିକି ଲେଖୁଛନ୍ତି। ତେଣୁ ତା ଭିତରେ କେଉଁଠି ନା କେଉଁଠି ଆମେ ଜାଣୁଛୁ କିଛି ତା ବିରୁଦ୍ଧରେ ପ୍ରାଇମା ଫାସି ଏଷ୍ଟାବ୍ଲିଶ ହେଉଛି। ତେଣୁ ସେ କାହିଁକି ଖୋଲା ବୁଲୁଛି? ତେଣୁ ତାକୁ ଆରେଷ୍ଟ କରିବା ଦରକାର। ଏବଂ ଏହା ଖୋଲା ବୁଲିବା ଦ୍ୱାରା କ'ଣ ହେବ ନା ଏଭିଡେନ୍ସକୁ ଟ୍ୟାମ୍ପର କରିବାକୁ ସୁବିଧା ହେବ ତାକୁ। ତେଣୁ ଏଭିଡେନ୍ସଟା ଟ୍ୟାମ୍ପର ନ ହେଉ, ତେଣୁ ଜଲ୍ଦି ଜଲ୍ଦି ଆରେଷ୍ଟ ହେଉ, ଏହା ଆମର ଦାବି।
କୋଉ ଅଭିଯୋଗରେ ଆପଣ ତାଙ୍କୁ ଗିରଫ ଦାବି କରୁଛନ୍ତି?
ଆମେ ଯେଉଁ ଅଭିଯୋଗ ଯେଉଁଗୁଡ଼ା ସବୁ ଅଭିଯୋଗ ଅଛି, ତାର ମିନିମମ୍ ଅଛି ଇମୋରାଲ ଟ୍ରାଫିକ୍ ଆକ୍ଟଟା, ସେଥିରେ 6ରେ କହୁଛି ଯେ ଏଇଟା ହେଉଛି ଯେ 10 ବର୍ଷ ଅର୍ ଲାଇଫ୍ ଇମ୍ପ୍ରିଜମେଣ୍ଟ।
ସେ ଅଭିଯୋଗ?
ତେଣୁ ଆମେ ଚାହୁଁଛୁ ସେଇ କେସ୍ରେ ଯେହେତୁ ଦଣ୍ଡକୁ ନେଇକି ବିଚାର କରାଯାଉଛି, ଆଜିକାଲି ପୋଲିସକୁ ପାୱାର ଦିଆଯାଇଛି 41ରେ ଆପଣ 7 ବର୍ଷ ତଳକୁ ଦଣ୍ଡ ଥିଲେ ତାକୁ ନୋଟିସ୍ କରିପାରିବେ। ତେଣୁ ଏଠି ତ ନୋଟିସ୍ର ପ୍ରଶ୍ନ ଉଠୁନାହିଁ। ତେଣୁ ଏଠି ତାକୁ ଆରେଷ୍ଟ କରିବାର ଯଥେଷ୍ଟ କ୍ଷମତା ବି ଅଛି। ତେଣୁ ତାକୁ କାହିଁକି ଆରେଷ୍ଟ କରାଯାଉ?
କ'ଣ ଦାବି କରୁଛନ୍ତି?
ଆମେ ଚାହୁଁଛୁ ଯେ ତତ୍କାଳ ଆରେଷ୍ଟ ହେଉ।